ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ସ୍କୁଲରେ ଇଂରାଜୀ, ଗଣିତ, ବିଜ୍ଞାନ ବିଷୟକୁ ଅଧିକ ସମୟ ପଢ଼ାଯିବ। ପ୍ରତି ବିଷୟକୁ 45 ମିନିଟ୍ ପରିବର୍ତ୍ତେ ଏଣିକି ଦେଢ଼ ଘଣ୍ଟା ପଢ଼ାଯିବା ପାଇଁ ନିଷ୍ପତ୍ତି ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସମ୍ପୃକ୍ତ ତିନି ବିଷୟରେ ପିଲା କମ୍ ନମ୍ବର ରଖୁଥିବାରୁ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ସ୍ତରରୁ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ପାଇଲଟ ବେସିସ୍ରେ ଜିଲ୍ଲା ସ୍ତରରେ ଗୋଟିଏ ସ୍କୁଲକୁ ବଛାଯିବ। ସେହି ସ୍କୁଲରେ ଇଂରାଜୀ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ପରେ ଏହି ବ୍ୟବସ୍ଥା ବ୍ଲକ ସ୍ତରରେ ଲାଗୁ କରାଯିବ ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି ନ୍ୟୁଜ୍ ରୁମ୍ରେ। ଜଗଦୀଶ, ଜାଣିବାକୁ ଚାହିଁବୁ, ଅନେକ ସମୟରେ ଆମେ ଦେଖୁ ଯେ ଓଡ଼ିଆ ମିଡିୟମ ପିଲା ଗଣିତ, ବିଜ୍ଞାନ ଏବଂ ଇଂରାଜୀରେ ସେତେ ଭଲ ମାର୍କ ଆଣିପାରନ୍ତି ନାହିଁ ଏବଂ ପ୍ଲସ୍ ଟୁରେ ମଧ୍ୟ ସେଥିପାଇଁ ଅନେକ ପିଲା ବିଜ୍ଞାନ ବିଭାଗକୁ ବାଛନ୍ତି ନାହିଁ। ତ ଏବେ ତା ଉପରେ ସେଥିପାଇଁ ଫୋକସ୍ କରାଯାଇଛି ବୋଧହୁଏ, ଜଗଦୀଶ?
ନିହାତି ରାଜଶ୍ରୀ, ମୁଁ ଆପଣଙ୍କ ସହିତ ଏକଦମ ସହମତ ହେବି। କାରଣ ଯଦି ଦେଖିବା ବିଗତ ଦିନ ରେଜଲ୍ଟ, ମାଟ୍ରିକ ରେଜଲ୍ଟରେ ଆପଣ ଜାଣିଥିବେ ଯେଭଳି ଭାବେ 82ଟି ସ୍କୁଲରେ ଜିରୋ ରେଜଲ୍ଟ ହୋଇଥିଲା। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ମନରେ କେଉଁଠି ନା କେଉଁଠି ଶଙ୍କା ରହୁଛି, ଭୟ ରହୁଛି। ଯେତେବେଳେ ସେମାନେ ଇଂରାଜୀ ପରୀକ୍ଷା ଦେବାକୁ ଯାଉଛନ୍ତି, ବିଜ୍ଞାନ ପରୀକ୍ଷା ଦେବାକୁ ଯାଉଛନ୍ତି, ଗଣିତ ପରୀକ୍ଷା ଦେବାକୁ ଯାଉଛନ୍ତି। ପ୍ରମୁଖ ବିଭାଗର ଏଇ ଯେଉଁ ସମୀକ୍ଷା କରାଯାଇଥିଲା ଯେ କ'ଣ ପାଇଁ ରେଜଲ୍ଟ ଖରାପ ହେଉଛି ଏବଂ ଏତେ ସଂଖ୍ୟାରେ ସ୍କୁଲରେ କାହିଁକି ଜିରୋ ରେଜଲ୍ଟ ହେଉଛି, ତାର ଯେତେବେଳେ ସମୀକ୍ଷା କରାଯାଇଥିଲା, ଆଉଟକମ୍ ବୋଧେ ଏଇଆ ଆସିଛି ଏବଂ ତାର ପ୍ରତିଷେଧମୂଳକ ପଦକ୍ଷେପ ବୋଧେ ନିଆଯାଉଛି। ଏଇଥିପାଇଁ ଆଜି ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଉଛନ୍ତି ଯେ ଏଇ ତିନିଟି ବିଷୟରେ ଅନ୍ତତଃ ଦେଢ଼ ଘଣ୍ଟା ଲେଖାଏଁ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ରେ ସମୟ ବିତାଇବାକୁ ପଡ଼ିବ ଏବଂ ଏଥିପାଇଁ ଶିକ୍ଷକମାନେ ମଧ୍ୟ ଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମଧ୍ୟ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେତେବେଳେ ଏଇ ନିଷ୍ପତ୍ତି ଶୁଣେଇଛନ୍ତି ମନ୍ତ୍ରୀ ଏବଂ ବିଭାଗ ପକ୍ଷରୁ ମଧ୍ୟ ଜାରି ହୋଇଛି ସବୁ ସ୍କୁଲକୁ ଏ ନିର୍ଦ୍ଦେଶ, ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି କାର୍ଯ୍ୟକାରିତା କେତେ ହେବ ଏବଂ ଏଇ ଯେଉଁ କାର୍ଯ୍ୟକାରିତା ତାହା ଗ୍ରାସରୁଟ୍କୁ କେମିତି ଯିବ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି। କିନ୍ତୁ ଏଇ ଯେଉଁ ପଦକ୍ଷେପ ପରେ ନିହାତି ଭାବରେ ଶିକ୍ଷକଙ୍କ ମହଲରୁ କୁହନ୍ତୁ, ଛାତ୍ରଛାତ୍ରୀଙ୍କ ମହଲରୁ କୁହନ୍ତୁ ବା ଅଭିଭାବକ ମହଲରୁ କୁହନ୍ତୁ, ସବୁ ମହଲରୁ ଏହାକୁ ସ୍ୱାଗତ କରାଯାଉଛି। କାରଣ ଯେତେବେଳେ ଓଡ଼ିଆ ମିଡ଼ିୟମରେ ସାଧାରଣତଃ ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି ଏବଂ ଓଡ଼ିଆ ମିଡ଼ିୟମରେ ଏଇ ଯେଉଁ ତିନିଟି ସବଜେକ୍ଟ ଯାହାକୁ ନେଇକି ଭବିଷ୍ୟତ ସେମାନଙ୍କର ନିର୍ଦ୍ଧାରଣ ହେବ ବା ଯାହାକୁ ନେଇକି ସେମାନେ କ୍ୟାରିୟର ଗଢ଼ିବେ, ତା ଏଇ ତିନିଟି ସବଜେକ୍ଟରେ ଯେତେବେଳେ ସେମାନେ ପଛରେ ରହୁଛନ୍ତି, ତ କମ୍ପିଟ୍ କରିପାରୁନାହାନ୍ତି ଅନ୍ୟ ପିଲାଙ୍କ ସହିତ, ତ ନିହାତି ଭାବରେ କେଉଁଠି ନା କେଉଁଠି ଅଭିଭାବକମାନଙ୍କ ମନରେ ଶଙ୍କା ରହୁଛି, ତାଙ୍କ ପିଲା ହୁଏତ ପଛେଇ ଯାଉଛି ଏବଂ କମ୍ପିଟ୍ କରିପାରୁନାହିଁ ଅନ୍ୟ ପିଲାଙ୍କ ଅପେକ୍ଷା। ତ ନିହାତି ଭାବରେ ଏଇ ପଦକ୍ଷେପକୁ ଉଭୟ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ କରିଛନ୍ତି। କିନ୍ତୁ ୟାର ଯଦି ଅନ୍ୟ ଏକ ଦିଗ ଦେଖିବା ରାଜଶ୍ରୀ ଆମେ, ତାହେଲେ 40 ମିନିଟ୍ ଏକ ଅବଧି ସ୍ଥିର କରାଯାଇଥିଲା, ଯାହାକି ଏକ ଗବେଷଣା କରାଯାଇ ଏଥିରେ ସ୍ଥିରକୃତ ସମୟ ଧାର୍ଯ୍ୟ କରାଯାଇଥିଲା ଯେ ଜଣେ
ଏଇଥିପାଇଁ ଜଗଦୀଶ, ଯେ ପିଲାମାନେ ଯେତେବେଳେ ଅଧିକ ସମୟ କୌଣସି କଷ୍ଟକର ପାଠ ଯାହା ବୁଝିବା ତାଙ୍କ ପାଇଁ କଷ୍ଟକର, ବେଶୀ ସମୟ ଏକା ସାଙ୍ଗେ ପଢ଼ିଲେ ତାହେଲେ ହୁଏତ କନସେନ୍ଟ୍ରେସନ ମଧ୍ୟ ରହିବ ନାହିଁ। ଜଗଦୀଶ, ଏ ନେଇ ଚିନ୍ତା କରେନି?
ନିହାତି ଭାବରେ ନିହାତି ଭାବରେ ଆପଣ ବି ସ୍କୁଲରେ ପଢ଼ିଛନ୍ତି ଏବଂ ସ୍କୁଲରେ ଯେତେବେଳେ ପଢ଼ିଥାନ୍ତି, 40 ମିନିଟ୍ରୁ ଅଧିକ ସମୟ ହେଲେ ଯେ ସେ ଛାତ୍ରଛାତ୍ରୀମାନେ ତାଙ୍କର ମାନସିକ ସ୍ଥିତି କ'ଣ ରହିପାରିବ, ସେମାନେ ତାକୁ କ୍ୟାପଚର୍ କରିପାରିବେ ତ? ଏବଂ ଅପରପକ୍ଷରେ ଯଦି ଦେଖିବା, ଯାହା ଶିକ୍ଷାବିତ୍ଙ୍କ ମତ ରହୁଛି, ବର୍ତ୍ତମାନ ରାଜ୍ୟରେ ଦକ୍ଷ ଶିକ୍ଷକଙ୍କର ଅଭାବ ରହିଛି। ଯଦିଓ ଦକ୍ଷ ଶିକ୍ଷକ ଅଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ପୋଷ୍ଟିଂ ଦିଆଯାଇପାରୁନାହିଁ ଏବଂ ଯଦି ଦେଖିବା ହଜାରରୁ ଅଧିକ ସ୍କୁଲରେ ପାଖାପାଖି ନିଯୁକ୍ତି ନାହିଁ, ଶିକ୍ଷକଙ୍କ ମରୁଡ଼ି ଲାଗି ରହିଛି। ଏସବୁ ପରିସ୍ଥିତିରେ କିଭଳି ଭାବରେ ଦେଢ଼ ଘଣ୍ଟା ପାଠ ପଢ଼ାଯାଇପାରିବ, that two ଛାତ୍ରଛାତ୍ରୀଙ୍କ କୁ କନସେନ୍ଟ୍ରେଟ୍ କରାଯାଇପାରିବ ଏବଂ ଏଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ବିଭାଗ ପାଇଁ।
ଜଗଦୀଶ, ଏଇ ପ୍ରଶ୍ନ ଆପଣ ପଚାରିଥିଲେ କି ସ୍କୁଲ ଗଣଶିକ୍ଷା ବିଭାଗକୁ ଏବଂ ଖାସ କରି ଇଏ କଥା, ଦେଢ଼ ଘଣ୍ଟା ଯୋଉ ପଢ଼ା ହବ, 45 ମିନିଟ୍ ଗୋଟିଏ ଅବଧି ରଖାଯିବ, ତାପରେ କିଛି ସମୟ ବ୍ରେକ୍ ଦିଆଯିବ ବା ଅଲଗା ବିଷୟ ପଢ଼ାଯିବ, ତାପରେ କମ୍ପ୍ଲିଟ୍ କରାଯିବ ନା ନାଇଁ ଏକା ସାଙ୍ଗେ ଦେଢ଼ ଘଣ୍ଟା ପଢ଼ାଯିବ?
ଦେଖନ୍ତୁ, ଯେତେବେଳେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରଖିଥିଲେ, ତାଙ୍କୁ ଯେତେବେଳେ କୁହାଯାଇଥିଲା ଯେ ମୋଡାଲିଟିଜ୍ ବର୍ତ୍ତମାନ କିଛି କ୍ଲିୟର ହୋଇନାହିଁ, ଅର୍ଥାତ୍ ଯଦି ତିନିଟି ଆମେ ଯଦି ଦେଖିବା, ସାଧାରଣତଃ 7ଟି କ୍ଲାସ୍ ରହୁଛି ଏବଂ ପ୍ରଥମ ପିରିୟଡ଼ଟି 45 ମିନିଟ୍, ଅନ୍ୟ ସବୁ ପିରିୟଡ଼ ଗୁଡ଼ିକ 40 ମିନିଟ୍ ପଢ଼ାଯାଇଥାଏ। କିନ୍ତୁ ଯେତେବେଳେ ଦେଢ଼ ଘଣ୍ଟା କରାଯାଉଛି ଏଇ ତିନିଟି ବିଷୟରେ, ତାହେଲେ ଦେଢ଼ ଘଣ୍ଟା ଯଦି ଗଣିତ, ବିଜ୍ଞାନ ଏବଂ ଇଂରାଜୀ ଗୋଟିଏ ଦିନେ ତିନିଟି ସବଜେକ୍ଟ ଯଦି ରହିଲା, ତାହେଲେ ଦେଢ଼ ଦେଢ଼ ଘଣ୍ଟା କରି ପାଖାପାଖି 4 ଘଣ୍ଟା 30 ମିନିଟ୍ ସମୟ ନଷ୍ଟ ହେବ। ତ ପିଲା ଆଉ ଅନ୍ୟ ସବଜେକ୍ଟ ପ୍ରତି କେତେ ଦୂର ସମୟ ଦେଇପାରିବେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇ ଅନୁସାରେ ପିରିୟଡ଼ ପ୍ରସ୍ତୁତ କେମିତି କରିବେ? କିନ୍ତୁ ଅପରପକ୍ଷେ ଦେଖିବା, ଯେହେତୁ ବର୍ତ୍ତମାନ କୌଣସି ମୋଡାଲିଟିଜ୍ ଆସିନାହିଁ, କିଛି ନିର୍ଦ୍ଦିଷ୍ଟ ଭାବରେ ଆସିନାହିଁ ଯେ କେତେ ସମୟ କେଉଁ କ୍ଲାସ୍ କେତେ ଦିନ କରାଯିବ ଏବଂ ଏଇ ଯେଉଁ ତିନିଟି ସବଜେକ୍ଟ ତାକୁ କିପରି ଦେଢ଼ ଘଣ୍ଟା ଲେଖାଏଁ ଆଡ଼ଜଷ୍ଟ କରାଯିବ, ତାର ବର୍ତ୍ତମାନ ଯେହେତୁ ମୋଡାଲିଟି ଆସିନାହିଁ, କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ।
ଜଗଦୀଶ, ବୋଧହୁଏ ସେଥିରେ ମଧ୍ୟ କିଛି ସଂସ୍କାର ଆଣିବା କଥା ଚିନ୍ତା କରାଯାଉଥିବ ଏବଂ ପ୍ରତିଦିନ ଗଣିତ, ଇଂରାଜୀ, ବିଜ୍ଞାନ ନ ରଖି ହୁଏତ ଅଲଗା ଅଲଗା ଦିନ ମଧ୍ୟ ରଖାଯାଇ ପାରୁଥିବ ଏବଂ ଦେଢ଼ ଘଣ୍ଟା ଏକକାଳୀନ ହେବ ନା ନାଇଁ ଅଲଗା ଅଲଗା ସମୟରେ ବ୍ରେକ୍ ନେଇ ପିଲାଙ୍କୁ ପାଠ ପଢ଼ା ହେବ, ତାହା ମଧ୍ୟ ଆମେ ଦେଖିବା। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ।
ଆଉ ଟିଲ୍ ସିଙ୍ଗଲ ପର୍ସନ୍ ଯେ ମରୁନ୍ ହେଇକି ଥିବେ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବୁ।